पायल गेमिंग का पूरा वीडियो ढूंढ लिया हूँ, अगर चाहिए तो फॉलो करके।
ଭାଇ, କେଡ଼େ ବଡ଼ କାମ କରୁଛୁ ଭାଇ, ତୋତେ ଆଗ ସାଲ୍ୟୁଟ୍ ଭାଇ। ତୁ କେଡ଼େ ବଡ଼ କାମ କରୁଛୁ, ତୋ କାମ ଆଗରେ ଆର୍ମି ବାଲା ଫେଲ୍, ତୋ ଆଗରେ ସମସ୍ତେ ଫେଲ୍ ଇଏ କରିକି ତତେ ମୁଁ ନିହାତି ଭାବରେ ନୋବେଲ ପ୍ରାଇଜ ପାଇଁ ନୋମିନେଟ୍ କରିବି। ତୋ ପାଇଁ ପଦ୍ମଶ୍ରୀ ଛୁଟିଆ ପଡ଼ିଯିବ। ତେଣୁ ନିହାତି ଭାବରେ ତୁ ନୋବେଲ ପ୍ରାଇଜ ପା, ଏଡ଼େ ବଡ଼ ଯେହେତୁ କାମ କରୁଛୁ। କିନ୍ତୁ ଭାଇ, ତତେ ମୁଁ ଲାଇକ୍ ବି କରିବି, ଫଲୋ ବି କରିବି, କିନ୍ତୁ ତୋ ମାର ସେ ଯୋଉ
था ना, मैं बहुत बड़ा फैन था उसकी, हर एक गेम प्ले देखता था, लेकिन आज एक रियल गेम प्ले देख लिया।
ଭାଇ, ଗେମ୍ ପ୍ଲେ ତ ତୋ ବାପା ଭଲ ଖେଳିଛି, ନୋ ବଲ୍ ପକଉଥିଲା, ଭୁଲରେ ଛକା ଛକି ହବା ଜାଗାରେ ନା ତୁ ଶଳା ନାମର୍ଦ ଜନ୍ମ ହେଇଗଲୁ।
तो दोस्तों, इस वीडियो को आपको पर देखना है तो आप लोग यहाँ पर कहाँ से वीडियो को देख सकते हो?
ଭାଇ, ମୁଁ ଗ୍ୟାରେଣ୍ଟିର ସହିତ କହିଦେବି, ଯଦି ଫ୍ୟୁଚରରେ କେବେ ବି ୟା ମାର କି ଭଉଣୀର କାହାର ବି କେବେ ଭିଡ଼ିଓ ପତ୍ର ଭାଇରାଲ ହେଲା, ଇଏ ଲିଟରାଲି ଏଇଭଳିଆ ଭିଡ଼ିଓ ବନେଇବ, ଟ୍ୟୁଟୋରିଆଲ ଦବ ଯେ ଏମିତି ଏଇ ଲିଙ୍କଟାକୁ ଡାଉନଲୋଡ କରିବ, ଏମିତି ଏଇ ଭିଡ଼ିଓଟାକୁ ଡାଉନଲୋଡ କରିବ, ଇଏ ହେଇଥିରୁ ବି ପଇସା ରୋଜଗାର କରିଦବ। ମୁଁ ଲିଟରାଲି ଲେଖିକି ଦେଇଦେବି, ଏଇ ମାନେ ଏଇଭଳିଆ କରିବ, ମୁଁ ଲିଟରାଲି ଲେଖିକି ଦେଇଦେବି। ଯୋଉମାନେ ନିଜ ଲଷ୍ଟକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଯୋଉମାନେ ନିଜ ଠରକୁ କଣ୍ଟ୍ରୋଲ କରିପାରୁନାହାନ୍ତି ନା ଭାଇ, ତମମାନେ ହିଁ ନେକ୍ସଟ ରେପିଷ୍ଟ, ଆଉ କେହି ନାହାନ୍ତି, ତମମାନେ। ସମସ୍ତଙ୍କୁ ନମସ୍କାର, ମୋ ନାଁ ହେଉଛି କାଳି। ଆଜିର ଭିଡ଼ିଓଟା ହେଉଛି ଲିଙ୍କ ଉପରେ। ଆଜିକା ଯେଉଁ ନୂଆ ଗେମ୍ ଡିଜାଇନ୍ ହେଇଛି ଲିଙ୍କକୁ ନେଇକି, ଯେ କାହାର କୋଉଠି କ'ଣ ଅନ୍ତରଙ୍ଗ ମୁହୂର୍ତ୍ତ କିଛି ଭାଇରାଲ ହେଇଗଲା କିମ୍ବା କୌଣସି ପ୍ରକାର ଇଣ୍ଟରନେଟକୁ ସ୍ପଟ୍ ହେଇଗଲା, ତେଣୁ ତାକୁ ନେଇକି ଲୋକମାନେ କ'ଣ କରୁଛନ୍ତି କି ଏବେ ଗୋଟେ ନୂଆ ବ୍ୟବସାୟ ବନେଇ ସାରିଲାଣି। କିଏ ଲିଙ୍କ ମାଗୁଛି, ସେଇ ଲିଙ୍କରେ କିଏ କୋଉଠି କ'ଣ ଆଡ୍ କରିକି ତାକୁ ଆଡ୍ ଦେଖେଇକି ସେଥିରୁ ଦୁଇ ପଇସା ରୋଜଗାର କରିକି ଲିଟରାଲି କାହା ପ୍ରାଇଭେସି ମୋମେଣ୍ଟକୁ ଏକ୍ସପୋଜ କରାହେଇକି ସେଥିରୁ ପଇସା ରୋଜଗାର କରାଯାଉଛି। ଆଜିକା ଭିଡ଼ିଓଟା ତା ଉପରେ ହବ। ତେଣୁ ପ୍ରଥମତଃ ଇୟା ହେଉଛି ଯେ ନା ମୁଁ ସେ ଭିଡ଼ିଓକୁ ଦେଖିଛି, ନା ମୋର ସେ ଭିଡ଼ିଓ ଦେଖିବାର ଅଛି, ନା ମୋର କୌଣସି ଜିନିଷ ପ୍ରକାର ଇଣ୍ଟରେଷ୍ଟ ଅଛି। ସେ ଫେକ୍ କି ରିଅଲ୍, ସେଥିରେ ପାୟଲ ଅଛି କି ନାହିଁ, କି କେମିତି ଭାଇରାଲ ହେଲା, ମୋତେ ଏଇସବୁ ଜିନିଷ ଜାଣିବାର ନାହିଁ। ଯେଉଁମାନେ ଲିଙ୍କ ପାଇଁ ଏ ଭିଡ଼ିଓକୁ ଆସିଛନ୍ତି, ମୁଁ ସିଧା ସିଧା ସେମାନଙ୍କୁ ହେଲେ ଚାହୁଁଛି, ଭାଇ, ତମମାନଙ୍କ ଘରେ ମା ଥିବ, ଭଉଣୀ ଥିବ, କାହାର କାହାର ଗାର୍ଲଫ୍ରେଣ୍ଡ ବି ଥିବ। ତମ ଚୁତିଆମାନଙ୍କର ତ ନଥିବ ଯେଉଁମାନେ ଲିଙ୍କ ପାଇଁ ଆସିଛନ୍ତି କରି, ଷ୍ଟିଲ୍ କାହାର କାହାର ଥାଇପାରେ। ମୋତେ ଗୋଟେ ଜିନିଷ କହିଦିଅ, ତମ ମାର କି ତମ ଭଉଣୀର କି ତମ ଗାର୍ଲଫ୍ରେଣ୍ଡର ଯେତେବେଳେ କୌଣସି ପ୍ରକାର ଯଦି ଏଇଭଳିଆ କିଛି ଭିଡ଼ିଓ ଭାଇରାଲ ହେଇଯାଏ, ଏଇଭଳିଆ ତ କେହି ଜାଣି ଜାଣିକି ଭାଇରାଲ କରନ୍ତିନି, ଯଦି ଭୁଲରେ କେବେ ଭାଇରାଲ ହେଇଯାଏ, ତାହେଲେ ବି ତମେ ଏଇ ଜିନିଷଟା କରିବ କି? ତମମାନେ ଯାଇକି ଖୋଜି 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 ଲିଙ୍କ ମାଗିବ କି, ଆରେ ଦେଖିବା ମୋ ଭଉଣୀର ମୁଁ ଦେଖିବି, ଆରେ ଦେଖିବା ମୋ ମାର ମୁଁ ଦେଖିବି କି ମୋ ମାଗିବ କି? ତେଣୁ ଯଦି ନିଜ ମା, ଭଉଣୀ, ଗାର୍ଲଫ୍ରେଣ୍ଡ ପ୍ରତି ଏତେ ସତର୍କତା ଅବଲମ୍ବନ କରୁଛ, ସେତେବେଳକୁ ନିଜ ମର୍ଦ ପଣିଆ ଜାଗି ପଡୁଛି, ତାହେଲେ ପର ମା ଭଉଣୀକୁ ନେଇକି ଏତେ କଣ ପାଇଁ ଅବସେସନ ନଉଛି ଯେ ଭାଇ ଲିଟରାଲି ମୁଠି ମାରିଲା ଲାଗି ନା ପୁରା ଇଣ୍ଡଷ୍ଟ୍ରି ପଡ଼ିଛି। ହଜାର ହଜାର ପର୍ନ ଷ୍ଟାର ଅଛନ୍ତି, ସରି, ଲକ୍ଷ ଲକ୍ଷରେ ପର୍ନ ଷ୍ଟାର ଅଛନ୍ତି, କୋଟି କୋଟି ପର୍ନ ଭିଡ଼ିଓ ଅଛି। ଭାଇ, ତାଙ୍କୁ ଦେଖ ନା ଭାଇ, ତାଙ୍କୁ ଦେଖ, ସେମାନେ ହେଇଥିପାଇଁ ବସିଛନ୍ତି, ସେମାନେ ଏଇ ସବୁ ଜିନିଷ କରିକି ପଇସା ଅର୍ଜନ କରୁଛନ୍ତି। ତେଣୁ ତାଙ୍କୁ ଦେଖ, ଯୋଉମାନେ ଯୋଉ କାମ ପାଇଁ ଅଛନ୍ତି ତାଙ୍କୁ ୟୁଟିଲାଇଜ କର ନା ଭାଇ। ପର ମା ଭଉଣୀକୁ ଦେଖି କଣ ପାଇବ ଭାଇ? ତୋ ମାର ଯାହା ଅଛି ତାର ବି ସେଇଆ ଅଛି, ତୋ ଭଉଣୀର ଯାହା ବଡି ପାର୍ଟ ଅଛି ତାର ବି ସେଇଆ ଅଛି। ତେଣୁ ଅଧିକାଟା କ'ଣଟା ତୁ ଦେଖିଦେବୁ? ଅଧିକା ଦେଖି ତୋତେ କ'ଣଟା ସାଟିସ୍ଫାକ୍ସନ ଲାଗିବ? ତେଣୁ ତୋ 5 ମିନିଟର ପ୍ଲେଜର ପାଇଁ, 5 ମିନିଟ୍ ବି ତମେ ଲାଷ୍ଟ କରୁନଥିବ ଶଳେ, ତମମାନଙ୍କ ଗୋଟେ ମିନିଟର ପ୍ଲେଜର ପାଇଁ ନା ତମେ ଲିଟରାଲି ଆଉ କାହା ଜୀବନକୁ ନଷ୍ଟ କରୁଛ। ନଷ୍ଟ କରୁଛ ତ କରୁଛ, ସେଥିରେ କିଛି ଇଏ ନାହିଁ, କିନ୍ତୁ ତା ସହିତ କ'ଣ ହଉଛି କି ଯଦି ଶଳା ସାମ୍ନା ବାଲା ରିଅଲ ଫେକ୍ କୋଉ ଜିନିଷଟା ସତରେ ତା ଭିଡ଼ିଓ କି ନାହିଁ, କୋଉ ମାନେ କିଛି ଜାଣିବାର ନାହିଁ ଭାଇ, ଆଗ ତାକୁ କୌଣସି ନା କୌଣସି ଭୁଲ କମେଣ୍ଟ କରିଦିଅ, ତାକୁ ତା ନଜରରେ ମାରିଦିଅ। ଯଦି ସୁଇସାଇଡ୍ କରିଦେଲା ତ ପରେ ସିମ୍ପାଥି ପାଇଁ ପୁଣି ଇଏ କରିବ। ତାପରେ ତମମାନଙ୍କ ଭଳିଆ ଚୁତିଆ ଯେଉଁମାନେ ଲିଙ୍କ ମାଗି ମାଗି ବୁଲୁଛନ୍ତି, ଏଇ ଚୁତିଆ ମାନେ ଦିନେ ନା ଦିନେ ପୁଣି ଯାଇ କହିବେ, ଯଦି କୋଉ ଛୁଆ ସହିତ ରେପ୍ ହେଲା କି କୋଉ ଲେଡିଜ୍ ସହିତ ରେପ୍ ହେଲା, ଯାଇକି ଏମାନେ ପୁଣି ଯାଇକି ରାସ୍ତାରେ ବସିବେ ଯେ ରାସ୍ତାରେ ତ ଶଳା ଚୁଠା ଆସିବେନି ଇଏ କରିକି, ଷ୍ଟିଲ୍ କମେଣ୍ଟ ସେକ୍ସନରେ କୌଣସି ପ୍ରକାର ଇନଷ୍ଟାଗ୍ରାମ ହେଲା, କୌଣସି ପ୍ରକାର ସୋସିଆଲ ମିଡ଼ିଆ, ସେ କମେଣ୍ଟ ସେକ୍ସନରେ ଲେଖିବେ ଯେ "Justice for this, justice for that." ଭାଇ, ତମମାନଙ୍କ ଭଳିଆ ଲୋକ ହିଁ ଆକୁ ଯାଇକି ରେପ୍ କରନ୍ତି, ତମମାନଙ୍କ ଭଳିଆ ଲୋକ ହିଁ ଆକୁ ଯାଇକି ରେପିଷ୍ଟ ହୁଅନ୍ତି। ତମମାନଙ୍କ ଭଳିଆ ଲୋକ ପାଇଁ ହିଁ ନା ନାରୀ ସମାଜ ଆଜି ବଦନାମ ପଡୁଛି, ତମମାନଙ୍କ ଭଳିଆ ଲୋକ ପାଇଁ ନା ମର୍ଦ ସମାଜ ବି ବଦନାମ ପଡୁଛି। ଭାଇ, ତମ ମର୍ଦାଙ୍ଗି ନାହିଁ। ଯୋଉ ଶଳାର ଯଦି ମର୍ଦାଙ୍ଗି ଥାନ୍ତା, ଯୋଉ ଶଳା ମେରୁଦଣ୍ଡରେ ଯଦି ବଳ ଥାନ୍ତା ନା କରିକି, ତାହେଲେ ଏଇସବୁ ଜିନିଷ ସେ କରନ୍ତାନି, ସେ ଯାଇକି ପର ମା ଭଉଣୀର ଭିଡ଼ିଓ ଯାଇକି ଦେଖନ୍ତାନି। ଯୋଉମାନେ ଭାଇ ନିଜ ଲଷ୍ଟକୁ କଣ୍ଟ୍ରୋଲରେ ରଖିକି, ନିଜ ଠରକୁ କଣ୍ଟ୍ରୋଲରେ ରଖିକି, ନିଜ ମା ଭଉଣୀ କଥା ଭାବିକି ପରକୁ ହେଇଭଳିଆ ବି ଟ୍ରିଟ୍ କରୁଛନ୍ତି ଯେ ଭାଇ, ମୋର ତ ମା ଭଉଣୀ ଅଛି, ମୁଁ ତ ଏଇସବୁ ଜିନିଷ କରିବିନି ମୋ ମା ଭଉଣୀ ପାଇଁ, ପର ମା ଭଉଣୀ ପାଇଁ କେମିତି କରିବି? ତେଣୁ ଯୋଉମାନେ ଏଇଭଳିଆ ଜିନିଷ ଭାବିକିନା ନିଜକୁ କଣ୍ଟ୍ରୋଲରେ ରଖିଛ ନା, ପ୍ରଥମତଃ ହେଉଛି ଭାଇ ତମମାନଙ୍କୁ ସଲ୍ୟୁଟ୍। ସେକେଣ୍ଡ ଜିନିଷ ହେଉଛି ତମମାନଙ୍କ ପାଇଁ ମୋ ଆଡ଼ୁ ରେସ୍ପେକ୍ଟ ଅଛି। ଭାଇ, ମୁଣ୍ଡ ଉପରକୁ ମୁଣ୍ଡ ଉଚ୍ଚା କରିକି ବୁଲ, ଛାତି ଚଉଡ଼ା କରିକି ବୁଲ। ଭାଇ, ତୁ ଗୋଟେ ମର୍ଦ, ମୁଁ ସିଧା କଥା କହୁଛି ଭାଇ, ତୁ ଗୋଟେ ମର୍ଦ। ଦିନ ନା ଦିନେ ତୋ ମା ବାପାକୁ ତୋ ଉପରେ ଗର୍ବ ହବ। ଭାଇ, ମୋର ତ ତୋ ଉପରେ ଗର୍ବ ହଉଛି, ତେଣୁ ଦିନେ ନା ଦିନେ ତୋ ମା ବାପାକୁ ତୋ ଉପରେ ଗର୍ବ ହବ ଯେ ଶଳା ପୁଅ ଜନ୍ମ କରିନୁ ଭାଇ, ମର୍ଦ ଜନ୍ମ କରିଛୁ ଯେ ଭାଇ ଯାଇକି ପର ମା ଭଉଣୀ ଇଜ୍ଜତ ଲୁଟୁନି କି ପର ମା ଭଉଣୀ ଇଜ୍ଜତ କିଏ ଲୁଟିଲା ବେଳକୁ ଯାଇକି ଭାଇ ଏଠି ହସୁନି କି ତା ଭିଡ଼ିଓ ଦେଖିକି ମଜାକ କରୁନି, କିମ୍ବା ପରର ଅନ୍ତରଙ୍ଗ ମୁହୂର୍ତ୍ତ କୋଉଠି ଭାଇରାଲ ହେଇଗଲା ପରେ ତାକୁ ଦେଖିକି ସେ ଖୁସି ହଉନି, କି 5 ମିନିଟର ସାଟିସ୍ଫାକ୍ସନ ପାଇଁ, ସରି, 5 ସେକେଣ୍ଡର ସାଟିସ୍ଫାକ୍ସନ ପାଇଁ ଯାଇକି ୟା ତାର ଲିଙ୍କ ବସିକି ମାଗୁନି। ଭାଇ, ତୁ ତ ନିଜ ଉପରେ ଗର୍ବ କର। ତୁ ଆଗକୁ ଯିବୁ, ତୁ ବହୁତ ଆଗକୁ ଯିବୁ ଭାଇ। ମୁଁ ଲେଖିକି ଦେବି, ତୁ ବହୁତ ଆଗକୁ ଯିବୁ। ତୁ ମୋ ନଜରରେ ଗୋଟେ ହିରୋ ଭାଇ। ମୁଁ ଲିଟରାଲି କହୁଛି, ତୁ ମୋ ନଜରରେ ଗୋଟେ ହିରୋ। ନିଜ ଲଷ୍ଟ ନା ଯୋଉଠି ରହିବା ଦରକାର ସେଇଠି ରହିବା ଦରକାର, ତା ଏଇ ଯାକେ ଆସିବା ନ ଦରକାର, ଠିକ ଅଛି ନା? ତେଣୁ ୟାଠୁ ଉପରକୁ ଗଲେ ନା ଆମେ ନାମର୍ଦ ହେଇଯିବା। ତେଣୁ ଯୋଉମାନେ ଭୁଲ ରାସ୍ତାରେ ପଡ଼ିଯାଇଛ ଭାଇ, ଦୟାକରି ନିଜକୁ ଯାଇକି ଆଇନାରେ ଦେଖ, ନିଜକୁ ଦେଖ ଯେ ତମମାନେ କ'ଣ ଥିଲ, କୋଉ ଭଳିଆ ଜନ୍ମ ପାଇଥିଲ, କ'ଣ ହେଇସାରିଲଣି। ଆଉ କୋଉଠି ନା କୋଉଠି ଯୋଉମାନେ ଏଇ ଲିଙ୍କ ଫିଙ୍କ ମାଗୁଛନ୍ତି ନା ଭାଇ, ମୁଁ ତମକୁ ଏତିକି ବି କହିଦେବି, କୋଉଠି ନା କୋଉଠି ତମକୁ ତମ ନିଜ ମା ଭଉଣୀ ପ୍ରତି ବି ନା ଖରାପ ଖରାପ ଥଟ୍ ଆସିଥିବ। ମୁଁ ଏଇଟା ଲେଖିକି ଦେଇଦେବି କରିକି, ଯୋଉ ଶଳା ପର ମା ଭଉଣୀ ପ୍ରତି ଏତିକି ଜିନିଷ କରୁଛନ୍ତି, ତମମାନଙ୍କୁ ନିଜ ମା ଭଉଣୀ ପ୍ରତି ବି ଖରାପ ଥଟ୍ ଆସିଯିବ। ମୁଁ ଲେଖିକି ଦେଇପାରିବି। ତେଣୁ ନିଜକୁ ସୁଧାର, ଏବେ ବି ସମୟ ଅଛି, ସମୟ ୱେଷ୍ଟ ହେଇନି। ଏଇସବୁ ଜିନିଷ ଛାଡ଼ ଭାଇ, ଉପରେ ଗ୍ଲୋରି ଅଛି, ଠିକ ଅଛି ନା? ଭଗବାନ ଅନେଇକି ବସିଛନ୍ତି। ଭଗବାନଙ୍କୁ ଯୋଦ୍ଧା ଦରକାର, ଠିକ ଅଛି ନା? ଭଗବାନଙ୍କୁ ଏଇଭଳିଆ ଦରକାର ନପୁଂସକ ଭଳିଆ କରିକି ଚମଡ଼ା ପଛରେ ଦୌଡ଼ୁଥିବ କରିକି। ତେଣୁ ନିଜକୁ ଲଡ଼, ନିଜ ସହିତ ଲଡ଼, ଯୋଦ୍ଧା ବନ। ଏସବୁ ଜିନିଷ ବନିବା ଦରକାର ନାହିଁ। ଯେଉଁମାନେ ନିଜ ଲଷ୍ଟକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଯେଉଁମାନେ ନିଜ ଠରକୁ କଣ୍ଟ୍ରୋଲ କରିପାରୁନାହାନ୍ତି ନା ଭାଇ, ତମମାନେ ହିଁ ନେକ୍ସଟ ରେପିଷ୍ଟ, ଆଉ କେହି ନାହାନ୍ତି, ତମମାନେ।